ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରରେ ଲଗାଣ ବର୍ଷା ଜାରି। ବାଲେଶ୍ୱରରେ 137 ମିଲିମିଟର ବର୍ଷା ରେକର୍ଡ। ଆଜି ଦିନ ତମାମ ରହିବ ବର୍ଷାର ପ୍ରଭାବ। ବାଲେଶ୍ୱର, ଭଦ୍ରକକୁ ରେଡ୍ ଆଲର୍ଟ। ମୟୂରଭଞ୍ଜ, କେନ୍ଦୁଝର, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଓ ସୁନ୍ଦରଗଡ଼ ଜିଲ୍ଲାକୁ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 17 ଯାଏ ଉତ୍ତର ପଶ୍ଚିମରେ ଲାଗି ରହିବ ବର୍ଷାର ପ୍ରଭାବ। ଏଥିପାଇଁ 14 ଯାଏ ସମୁଦ୍ର ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ତୁର୍କୀରୁ ଗୁପ୍ତ ଉଡ଼ାଣ ଉପରେ ମୁହଁ ଖୋଲିଲେ ଡୋନାଲ୍ଡ ଟ୍ରମ୍ପ। ଲୋକେସନ ଓ ବିମାନ ବାବଦରେ ଜାଣିଥିଲା ଇରାନ ବୋଲି କହିଲେ। ମୋ ସୁରକ୍ଷା ଅପେକ୍ଷା ମୋ ବିମାନ ଅଧିକ ବିପଦରେ ଥିଲା। ସିକ୍ରେଟ ସର୍ଭିସର ନିର୍ଦ୍ଦେଶରେ ବଦଳାଇଥିଲେ ପ୍ଲେନ୍। ତେବେ କ୍ୟାଟରିଂ ଟ୍ରକରେ ଲୁଚି ବିମାନ ବଦଳାଇଥିଲେ, ବଦଳାଇବାକୁ ପରାମର୍ଶ ଥିଲା। ମୁଁ କେବଳ ସିକ୍ରେଟ ସର୍ଭିସ ମିଲିଟାରୀର ନିର୍ଦ୍ଦେଶ ପାଳନ କରିଥିଲି। ଇରାନର ହତ୍ୟା ଧମକ ଯୋଗୁଁ ଅତି ଗୁପ୍ତ ଭାବେ ବିମାନ ବଦଳିବାକୁ ମିଳିଥିଲା ପରାମର୍ଶ। ଏୟାରଫୋର୍ସ ୱାନ୍ ଅପେକ୍ଷା ମୋର ଗୁପ୍ତ ବିମାନ ଅଧିକ ଟାର୍ଗେଟରେ ଥିଲା। ଶତ୍ରୁପକ୍ଷ ମୋତେ ଆକ୍ରମଣ କରିବାକୁ ଯୋଜନା କରୁଥିବାରୁ ମୋ ପ୍ଲେନ୍ ଅଧିକ ବିପଦପୂର୍ଣ୍ଣ ଥିଲା। ତୁର୍କୀ ନାଟୋ ସମ୍ମିଳନୀ ପରେ ବ୍ରିଟେନ ଫେରିବା ବେଳେ ରଚାଯାଇଥିଲା ଏହି ବଡ଼ ସିକ୍ରେଟ ଗେମ୍। ଆମେରିକା ଗୁପ୍ତଚର ସଂସ୍ଥାର ଚାଞ୍ଚଲ୍ୟକର ଖୁଲାସା। ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି ମୁହୂର୍ତ୍ତରେ ଗତିବିଧି ଉପରେ ନଜର ରଖିଥିଲା ଇରାନ। ତେବେ ଇରାନ ପାଖରେ ଥିଲା ଟ୍ରମ୍ପଙ୍କ ବିମାନର ସଠିକ ଲୋକେସନ। ମିସାଇଲ ମାଡ଼ ଭୟରେ ତୁର୍କୀ ରନୱେରେ ନାଟକୀୟ ଢଙ୍ଗରେ ବଦଳାଇଥିଲା ପ୍ଲେନ୍। ତେବେ ଟ୍ରମ୍ପଙ୍କ ବିମାନକୁ ଆକାଶ ମାର୍ଗରେ ହିଁ ଉଡ଼ାଇ ଦେବାକୁ ରଚାଇଥିଲା ବ୍ଲୁ ପ୍ରିଣ୍ଟ। ଟ୍ରମ୍ପଙ୍କ ସରକାରୀ ଜେଟ୍ ଏୟାରଫୋର୍ସ ୱାନ୍କୁ ଟାର୍ଗେଟ କରି ସଜାଗ ରହିଥିଲା ଇରାନର ମିସାଇଲ ସିଷ୍ଟମ। ଜରୁରୀକାଳୀନ ବିପଦର ସୂଚନା ପାଇବା ମାତ୍ରେ ସିକ୍ରେଟ ସର୍ଭିସ ପ୍ଲାନ୍ ହୋଇଥିଲା। ତେବେ ଖାଦ୍ୟ ଯୋଗାଣ କରୁଥିବା କ୍ୟାଟରିଂ ଟ୍ରକ୍ ଭିତରେ ଲୁଚାଇ ଟ୍ରମ୍ପଙ୍କୁ ସ୍ଥାନାନ୍ତର କରାଯାଇଥିଲା ଛୋଟ ଯୁଦ୍ଧ ବିମାନକୁ। ତେବେ ଇରାନର ଗୁପ୍ତଚର ସଂସ୍ଥାକୁ ଚକମା ଦେଇ ଟ୍ରମ୍ପଙ୍କ ଜୀବନ ବଞ୍ଚାଇବାକୁ ଆମେରିକା ସେନା କରିଥିଲା ଏହି ଗୁପ୍ତ ଅପରେସନ। ଜଗତସିଂହପୁର ଜିଲ୍ଲା ପ୍ରଶାସନର ଚଢ଼ାଉ, 170 ବସ୍ତା ନକଲି ସାର ଜବତ। ପୁରୀ ଜିଲ୍ଲାରୁ ଅନେକ ସମୟରେ ଚୋରାରେ ସାର ଆସି ଜଗତସିଂହପୁର ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳ ନାଉଗାଁ ଦେଇ ଜିଲ୍ଲାର ବିଭିନ୍ନ ବ୍ଲକକୁ ସାର ଚାଲାଣ କରାଯାଉଛି। ଗତ ସପ୍ତାହରେ ନାଉଗାଁ ବଜାରରୁ ନିକଟରୁ 60 ବସ୍ତା ସାର ପୋଲିସ ଜବତ କରିବା ପରେ ଗତକାଲି ରାତିରେ ପୁଣି 170 ବସ୍ତା ସାର ଜବତ କରିଛି ପ୍ରଶାସନ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ଜିଲ୍ଲା କୃଷି ଅଧିକାରୀ ବିଭୁଦତ୍ତ ସାହୁ ଓ ନାଉଗାଁ କୃଷି ଅଧିକାରିଣୀ ତହସିଲଦାର ଓ ନାଉଗାଁ ଥାନା ଅଧିକାରୀ ଦେବାଶିଷ ପଣ୍ଡା ଗାରେଇ ନିକଟରେ ଥିବା ଏକ ଦୋକାନ ଉପରେ ଚଢ଼ାଉ କରିଥିଲେ। ସେଠାରେ ଅଣପଞ୍ଜୀକୃତ ଭାବେ 35 ବସ୍ତା ସାର ଜବତ କରିବା ପରେ ଦୋକାନ ମାଲିକ ତାରକ ସାହୁଙ୍କୁ ପଚରାଉଚରା କରିଥିଲେ। ପରେ ଜାହାଣିଖିଆ ଗାଁର ଏକ ଘରେ ଚଢ଼ାଉ କରି 135 ବସ୍ତା ସାର ଜବତ କରିଥିଲେ। ପୁରୀ ଜିଲ୍ଲାରୁ ସାର ଆଣି ଏଠାରେ ମହଜୁଦ କରି ରଖି ଚାଷୀଙ୍କୁ ଚଢ଼ା ମୂଲ୍ୟରେ ବିକ୍ରି କରୁଥିବା ତଦନ୍ତ ସମୟରେ ଜଣାପଡ଼ିଛି। ଜବତ ସାରକୁ କୃଷି ବିଭାଗ ନିକଟସ୍ଥ ଡେରିକି ସମବାୟ ସମିତିକୁ ହସ୍ତାନ୍ତର କରିଛି। ନକଲି ସାର ସନ୍ଦେହରେ ଜବତ ସାରର ସାମ୍ପଲ ସଂଗ୍ରହ କରାଯାଇ ପରୀକ୍ଷାଗାରକୁ ପଠାଯିବ ବୋଲି କୃଷି ଅଧିକାରିଣୀ ଯୁଗସ୍ମିତା ପାତ୍ର କହିଛନ୍ତି। ବିଳମ୍ବିତ ରାତିରେ ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା କାର, ଅଳ୍ପକେ ବର୍ତ୍ତିଲେ 5 ଯାତ୍ରୀ। ବୌଦ୍ଧ ଥାନା 57 ନମ୍ବର ଜାତୀୟ ରାଜପଥ ଗାନ୍ଧୀ ଗାଁ ନିକଟ ଭରତ ଢାବା ନିକଟରେ ଏଭଳି ଘଟଣା ଘଟିଛି। କାରରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ବାହାରକୁ ଚାଲି ଆସିବାରେ ସଫଳ ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବୌଦ୍ଧ ପୋଲିସ ତଦନ୍ତ କରୁଛି। ଭାରତରେ ଦୃଶ୍ୟମାନ ହେଲାନି, ବିଦେଶରେ ଏମିତି ଦିଶିଲା ସୂର୍ଯ୍ୟପରାଗ। ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ଢାକିଦେଲା ଚନ୍ଦ୍ର, କିଛି ସମୟ ପାଇଁ ହୋଇଗଲା ଅନ୍ଧାର। ପାଖାପାଖି 2 ମିନିଟ୍ 18 ସେକେଣ୍ଡ ପାଇଁ ଦିନ ହୋଇଗଲା ରାତି। ଏଭଳି ଏକ ମହାଜାଗତିକ ଘଟଣା ଗ୍ରୀନଲ୍ୟାଣ୍ଡ, ନରୱେ, ସ୍ପେନ୍, ପର୍ତ୍ତୁଗାଲ, ଉତ୍ତର ରୁଷିଆ, ଆଇସଲ୍ୟାଣ୍ଡ ଆଦି ଅଞ୍ଚଳରେ ଦେଖିବାକୁ ମିଳିଥିଲା। ସେହିପରି ୟୁରୋପର କିଛି ଅଂଶ ଏବଂ ଉତ୍ତର ଆମେରିକାର କେତେକ ସ୍ଥାନରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦୃଶ୍ୟମାନ ହୋଇଛି। ଲୋକେ ଏହି ମହାଜାଗତିକ ଦୃଶ୍ୟ ଦେଖିଛନ୍ତି। ରାଜ୍ୟ କ୍ୟାବିନେଟ୍ ବୈଠକର 6ଟି ବିଭାଗର 10ଟି ପ୍ରସ୍ତାବରେ ବାଜିଛି ମୋହର। ଯଶୋଦା ଆଶୀର୍ବାଦ ଯୋଜନାକୁ 5 ବର୍ଷ ବୃଦ୍ଧି କରାଯାଇଛି। ଅନାଥ, ଅସହାୟ ଓ କୋଭିଡରେ ପିତାମାତା ହରାଇଥିବା ଶିଶୁଙ୍କ ପାଇଁ 296.99 କୋଟି ଟଙ୍କାର ବ୍ୟୟବରାଦକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ତେବେ ମାଳତୀ ଦେବୀ ପରିଧାନ ଯୋଜନାକୁ ଅନୁମୋଦନ ମିଳିଛି। 3ରୁ 6 ବର୍ଷର 14.77 ଲକ୍ଷ ପ୍ରାକ୍ ବିଦ୍ୟାଳୟ ଶିଶୁଙ୍କୁ ୟୁନିଫର୍ମ, ଜୋତା, ମୌଜା ଓ ବ୍ୟାଗ୍ ପାଇଁ 586 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। ଆଉ ଇ ଶାସନକୁ ଆହୁରି ସୁଦୃଢ଼ କରିବା ପାଇଁ ଓସ୍ୱାସ 3.0କୁ ମଞ୍ଜୁରୀ ମିଳିଛି। ତେବେ ଏହାଦ୍ୱାରା ସରକାରୀ କାର୍ଯ୍ୟାଳୟ ଡିଜିଟାଲ ଫାଇଲ ପରିଚାଳନା, ଅନଲାଇନ ଅନୁମୋଦନ ଓ ଦ୍ରୁତ ସେବା ପ୍ରଦାନ ବ୍ୟବସ୍ଥା ଆହୁରି ଉନ୍ନତ ହେବ। ପୂର୍ବରୁ 48ଟି ବିଭାଗରେ ପେପରଲେସ୍ ଫାଇଲ କାମ ଚାଲୁଥିବା ବେଳେ ଏଣିକି ବ୍ଲକ ସ୍ତର ପର୍ଯ୍ୟନ୍ତ କାମ ପେପରଲେସ୍ରେ ହେବ। ସେମିକଣ୍ଡକ୍ଟର ନୀତିରେ ସଂଶୋଧନ ଆଣି ଯନ୍ତ୍ରପାତି, କେମିକାଲ, RNW talent development ଓ ଗ୍ଲୋବାଲ ସପ୍ଲାଇ ଚେନ୍କୁ ନୀତିର ପରିସରରେ ସାମିଲ କରାଯାଇଛି। ଏହାଦ୍ୱାରା ଓଡ଼ିଶାରେ ସେମିକଣ୍ଡକ୍ଟର ଇକୋସିଷ୍ଟମକୁ ବିକାଶକୁ ଗତି ମିଳିବ। ଇଣ୍ଡିଆ ସେମିକଣ୍ଡକ୍ଟର ମିଶନ ଦ୍ୱାରା ଅନୁମୋଦିତ ପ୍ରକଳ୍ପକୁ ରାଜ୍ୟ ସରକାର 25% ଅର୍ଥ ସହାୟତା ଯୋଗାଇଦେବେ। ତେବେ ଜଳସମ୍ପଦ ବିଭାଗର ଦୁଇଟି ବୃହତ୍ ପ୍ରକଳ୍ପକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ପାର୍ବତଗିରି ମେଗା ଲିଫ୍ଟ ଇରିଗେସନ ପ୍ରକଳ୍ପ ଅଧୀନରେ 161ଟି ନୂଆ ପ୍ରକଳ୍ପ ପାଇଁ 12,458 କୋଟି ଟଙ୍କା ବ୍ୟୟ ହେବ। ଏହାଦ୍ୱାରା 2.62 ଲକ୍ଷ ହେକ୍ଟର ଜମିକୁ ପାଣି ମାଡ଼ିବ ଏବଂ ପ୍ରାୟ 7 ଲକ୍ଷ ଚାଷୀ ଉପକୃତ ହେବେ। ଏହାସହ Improvement to Tanks and MIPS ଯୋଜନା ଅଧୀନରେ 680ଟି ପ୍ରକଳ୍ପ ପାଇଁ 389 କୋଟି ଟଙ୍କା ବ୍ୟୟ କରାଯିବ। ରେଭେନ୍ସାରେ ବଦଳିଲେ ସବୁ ହଷ୍ଟେଲ ୱାର୍ଡେନ, ଚିଫ୍ ୱାର୍ଡେନ ଓ ଡେପୁଟି ଚିଫ୍ ୱାର୍ଡେନଙ୍କ ବଦଳି। ତେବେ ବଦଳିଲେ ରେଭେନ୍ସାର ସମସ୍ତ 13 ହଷ୍ଟେଲର ୱାର୍ଡେନ। ଏକକାଳୀନ ବଦଳିଲେ 30 ୱାର୍ଡେନ ଓ ଡେପୁଟି ୱାର୍ଡେନ। ତେବେ ଚିଫ୍ ୱାର୍ଡେନଙ୍କ ସମେତ ୱାର୍ଡେନଙ୍କ ବଦଳି ନେଇ ରେଭେନ୍ସା କର୍ତ୍ତୃପକ୍ଷଙ୍କ ବିଜ୍ଞପ୍ତି ପ୍ରକାଶ। ବିଧାୟକ ଅଧ୍ୟାପକ ବିବାଦ ପରେ ସବୁ ୱାର୍ଡେନ ଦେଇଥିଲେ ଇସ୍ତଫା। ତେବେ ଗତ 4 ତାରିଖରେ ହଷ୍ଟେଲ ଦାୟିତ୍ୱରୁ ଚିଫ୍ ୱାର୍ଡେନଙ୍କ ସମେତ ସମସ୍ତ ୱାର୍ଡେନ ଓ ଡେପୁଟି ୱାର୍ଡେନ ସମୂହ ଇସ୍ତଫା ଦେଇଥିଲେ। ତେବେ ହଷ୍ଟେଲ ଛାତ୍ରଛାତ୍ରୀମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ନେଇ କଟକ ସଦର ବିଧାୟକ ପ୍ରକାଶ ସେଠୀ ହଷ୍ଟେଲ ଦାୟିତ୍ୱରେ ଥିବା ୱାର୍ଡେନଙ୍କ ଉପରେ ବର୍ଷିଥିଲେ, ଯାହାକୁ ବିରୋଧ କରି ରେଭେନ୍ସା ଶିକ୍ଷକ ସଂଘ ଆନ୍ଦୋଳନକୁ ଓହ୍ଲାଇଥିଲା। ଏପରିକି ପୁରାତନ ଛାତ୍ରଛାତ୍ରୀମାନେ ଅଧ୍ୟାପକଙ୍କ ସପକ୍ଷରେ ବାହାରିବା ସହ ବିଧାୟକ କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲେ। ଅନ୍ୟପକ୍ଷରେ ବିଧାୟକ ଘଟଣା ନେଇ ବାଚସ୍ପତିଙ୍କୁ ଚିଠି ଲେଖି ଅବଗତ କରିବା ସହ ୱାର୍ଡେନଙ୍କ ଇସ୍ତଫା ଦାବି କରିଥିଲେ। ଛାତ୍ରଛାତ୍ରୀଙ୍କୁ ନ୍ୟାୟ ନ ମିଳିଲେ ଏବଂ ୱାର୍ଡେନଙ୍କ ବିରୋଧରେ ଆକ୍ସନ ନିଆ ନ ଗଲେ ବାଚସ୍ପତିଙ୍କୁ ଲେଖିଥିବା ଚିଠି ପ୍ରତ୍ୟାହାର କରିବେ ନାହିଁ ବୋଲି କହିଥିଲେ। ତେବେ ପରେ କୁଳପତି ଗଣମାଧ୍ୟମ ସାମ୍ନାକୁ ଆସି ଏହାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଥିବା କହିଥିଲେ। କିଏ ହେବ ପରବର୍ତ୍ତୀ ପୋଲିସ ଡିଜି? ଆଜି ଏନେଇ ୟୁପିଏସସି କମିଟିର ବୈଠକରେ ହେବ ଆଲୋଚନା। ଏଥିପାଇଁ ରାଜ୍ୟ ସରକାର ୟୁପିଏସସି କମିଟିକୁ 11 ଜଣିଆ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ତାଲିକା ପଠାଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 1990 ବ୍ୟାଚ୍ ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ, 1993 ବ୍ୟାଚ୍ର ସୁଶାନ୍ତ କୁମାର ନାଥ, 1993 ବ୍ୟାଚ୍ର ଆର୍.ପି. କୋଚେ, 1994 ବ୍ୟାଚ୍ର ସଞ୍ଜୀବ ପଣ୍ଡା, 94 ବ୍ୟାଚ୍ର ଯଶୱନ୍ତ ସିଂ ଜେଠୱା। ସେହିପରି 1995 ବ୍ୟାଚ୍ ଆଇପିଏସ୍ ଅଫିସର ରିତୁ ଅରୋରା, ସୌମେନ୍ଦ୍ର ପ୍ରିୟଦର୍ଶୀ, ସନ୍ତୋଷ ବାଲା ଏବଂ ପିଏସ୍ ରଣପିଏସ୍ ରହିଛନ୍ତି। ଏଥିସହିତ 1996 ବ୍ୟାଚ୍ର ଅରୁଣ ବୋଥ୍ରା ଏବଂ ସୁନୀତା କକ୍କରଙ୍କ ନାଁ ବି ତାଲିକାରେ ରହିଛି। ଏସବୁ ନାଁ ତାଲିକା ଉପରେ ଆଲୋଚନା କରାଯାଇ ପରବର୍ତ୍ତୀ ଡିଜିପି କିଏ ହେବ ତା ଉପରେ ମୋହର ଲଗାଇବ ୟୁପିଏସସି କମିଟି। ସେପଟେ ନୂଆ ଡିଜିପି ନିଯୁକ୍ତି ଚୟନ ପ୍ରକ୍ରିୟା ବେଳେ ରାଜ୍ୟ ସରକାର ପ୍ରକାଶ ସିଂ ମାମଲାର ନିଷ୍ପତ୍ତିର ଉଲ୍ଲଂଘନ କରିଥିବା ନେଇ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି, ଯାହାର ଆଜି ହେବ ଶୁଣାଣି। ଦିଲ୍ଲୀ ହାଇକୋର୍ଟର ପୂର୍ବତନ ବିଚାରପତି ଯଶୱନ୍ତ ବର୍ମାଙ୍କ ପାଇଁ ବଢ଼ିଲା ଅଡୁଆ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଦ୍ୱାରା ଗଠିତ ସଂସଦୀୟ କମିଟି ଏହି ମାମଲାର ଯାଞ୍ଚ କରି ପୂର୍ବତନ ବିଚାରପତିଙ୍କୁ ଦୋଷୀ ସାବ୍ୟସ୍ତ କରିଛି। ସଂସଦରେ ଉପସ୍ଥାପିତ ରିପୋର୍ଟ ଅନୁଯାୟୀ ଜଷ୍ଟିସ୍ ବର୍ମା ଏହି ଟଙ୍କାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। କମିଟି ନିଜ ରିପୋର୍ଟରେ ସ୍ପଷ୍ଟ କରିଛନ୍ତି ଯେ ଏହି ଟଙ୍କାର ଉତ୍ସ, ମାଲିକାନା କିମ୍ବା ଉପସ୍ଥିତି ନେଇ ବିଚାରପତି କୌଣସି ସ୍ପଷ୍ଟୀକରଣ ଦେଇପାରିନାହାନ୍ତି। ଏପରିକି ପୂର୍ବତନ ପ୍ରଧାନ ବିଚାରପତି ସଞ୍ଜୀବ ଖାନ୍ନାଙ୍କ ଦ୍ୱାରା ଗଠିତ ଇନ୍ ହାଉସ୍ କମିଟି ମଧ୍ୟ କହିଥିଲା ଯେ ସେହି ଷ୍ଟୋରରୁମ୍ ଉପରେ ଜଷ୍ଟିସ୍ ବର୍ମାଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଥିଲା। ଏହାସହ ତଦନ୍ତ ପ୍ରକ୍ରିୟାରେ ବଡ଼ ଅବହେଳା ହୋଇଥିବା ରିପୋର୍ଟରେ କୁହାଯାଇଛି। ଘଟଣା ପରେ ପ୍ରମାଣକୁ ସୁରକ୍ଷିତ ରଖାଯାଇ ନଥିଲା ଏବଂ ପରେ ସେଠାରୁ ନଗଦ ଟଙ୍କା ଗାୟବ ହେବା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ଜଷ୍ଟିସ୍ ବର୍ମାଙ୍କ ଜବାବରେ ସ୍ୱଚ୍ଛତା ନଥିବା କମିଟି କହିଛି। ଘଟଣାଟି ଘଟିଥିଲା 2025 ମାର୍ଚ୍ଚ 14 ତାରିଖରେ। ନୂଆଦିଲ୍ଲୀ ସ୍ଥିତ ଜଷ୍ଟିସ୍ ବର୍ମାଙ୍କ ସରକାରୀ ବାସଭବନରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲିଭାଇବାକୁ ଆସିଥିବା ଅଗ୍ନିଶମ କର୍ମଚାରୀମାନେ ଘରର ଏକ ଷ୍ଟୋରରୁମ୍ରେ ବିପୁଳ ପରିମାଣର ଅଧାପୋଡ଼ା 5 ଟଙ୍କିଆ ନୋଟ୍ ଦେଖିବାକୁ ପାଇଥିଲେ। ବିବାଦ ଆରମ୍ଭ ହେବା ପରେ ତାଙ୍କୁ ଦିଲ୍ଲୀ ହାଇକୋର୍ଟରୁ ଆଲାହାବାଦ ହାଇକୋର୍ଟକୁ ପୁଣି ଫେରାଇ ଦିଆଯାଇଥିଲା ଏବଂ ସଂସଦରେ ତାଙ୍କୁ ବହିଷ୍କାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଜଷ୍ଟିସ୍ ବର୍ମା ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ବୁଧବାର ରାଜ୍ୟ ବିଧାନସଭାରେ ଏକ ଗୁରୁତ୍ୱପୂର୍ଣ୍ଣ ସଂକଳ୍ପ ଆଗତ କରିଛନ୍ତି। ସଂସଦୀୟ ଆସନ ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟାକୁ ବିରୋଧ କରି ସେ ଏହି ପଦକ୍ଷେପ ନେଇଛନ୍ତି। ଜନସଂଖ୍ୟା ଆଧାରରେ ସୀମା ନିର୍ଦ୍ଧାରଣ କରାଗଲେ ଲୋକସଭାରେ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ପ୍ରତିନିଧିତ୍ୱ ହ୍ରାସ ପାଇବାର ଆଶଙ୍କା ରହିଛି। ଜନସଂଖ୍ୟା ନିୟନ୍ତ୍ରଣ କ୍ଷେତ୍ରରେ ସଫଳତା ପାଇ ମଧ୍ୟ ଏହି ରାଜ୍ୟଗୁଡ଼ିକ ରାଜନୈତିକ ସ୍ତରରେ ପଛେଇଯିବେ ବୋଲି ଚିନ୍ତା ପ୍ରକଟ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। ଭବିଷ୍ୟତରେ ସୀମା ପୁନଃ ନିର୍ଦ୍ଧାରଣ ଆଳରେ ଲୋକସଭାର ସଦସ୍ୟ ସଂଖ୍ୟା ନ ବଢ଼ାଇ ଏହାକୁ ସ୍ଥାୟୀ ଭାବେ 543ରେ ସୀମିତ ରଖିବାକୁ ବିଜୟ ଦାବି କରିଛନ୍ତି। ମହିଳା ସଂରକ୍ଷଣକୁ ଆଧାର କରି ଗୃହର ଆସନ ସଂଖ୍ୟା ବୃଦ୍ଧି କରାଯିବା ଉଚିତ ନୁହେଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେହିପରି ପ୍ରତ୍ୟେକ ରାଜ୍ୟ ପାଇଁ ନିର୍ଦ୍ଧାରିତ ଥିବା ବର୍ତ୍ତମାନର ଲୋକସଭା ଆସନ ସଂଖ୍ୟାକୁ ସ୍ଥାୟୀ କରାଯାଉ। ଏହାଦ୍ୱାରା ତାମିଲନାଡୁରେ 39ଟି ଲୋକସଭା ଆସନ ସୁରକ୍ଷିତ ରହିବ। ଉତ୍ତର ଭାରତ ତୁଳନାରେ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ଜନସଂଖ୍ୟା ନିୟନ୍ତ୍ରଣରେ ଭଲ ପ୍ରଦର୍ଶନ କରିଛନ୍ତି। ତେଣୁ ଜନସଂଖ୍ୟା ଆଧାରରେ ଆସନ ବଣ୍ଟନ ହେଲେ ଅଧିକ ଜନସଂଖ୍ୟା ବିଶିଷ୍ଟ ଉତ୍ତର ଭାରତୀୟ ରାଜ୍ୟଗୁଡ଼ିକ ରାଜନୈତିକ ପ୍ରଭାବ ବୃଦ୍ଧି ପାଇବ। ଜନସଂଖ୍ୟା ନିୟନ୍ତ୍ରଣ କରିଥିବା ରାଜ୍ୟକୁ ଏଥିପାଇଁ ରାଜନୈତିକ ଦଣ୍ଡ ମିଳିବା ଅନୁଚିତ ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ବିଜୟ ମହିଳାଙ୍କ ସଂରକ୍ଷଣକୁ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି, କିନ୍ତୁ ଆସନ ସଂଖ୍ୟା ନ ବଢ଼ାଇ ବର୍ତ୍ତମାନର 543 ଆସନ ମଧ୍ୟରୁ ହିଁ ମହିଳାଙ୍କୁ 33% ସଂରକ୍ଷଣ ଦେବାକୁ ପ୍ରସ୍ତାବ ଦେଇଛନ୍ତି। 2029 ସାଧାରଣ ନିର୍ବାଚନ ଏବଂ ପରବର୍ତ୍ତୀ ସମସ୍ତ ବିଧାନସଭା ନିର୍ବାଚନରେ ଏହି ନିୟମ ଲାଗୁ କରିବାକୁ ସଂକଳ୍ପରେ କୁହାଯାଇଛି। ଜନସଂଖ୍ୟା ସ୍ଥିରୀକରଣ ପାଇଁ ଦଶନ୍ଧି ଦଶନ୍ଧି ଧରି ଚେଷ୍ଟା କରିଥିବା ତାମିଲନାଡୁ ଭଳି ରାଜ୍ୟର ସ୍ୱର ଯେପରି ଦିଲ୍ଲୀ ଦରବାରରେ ଦୁର୍ବଳ ନ ହୁଏ, ତାହା ହିଁ ଏହି ସଂକଳ୍ପର ମୂଳ ଉଦ୍ଦେଶ୍ୟ। ତେଣୁ କେନ୍ଦ୍ର ସରକାରଙ୍କ ସୀମା ନିର୍ଦ୍ଧାରଣ ଯୋଜନା ଦକ୍ଷିଣ ଭାରତର ସଂସଦୀୟ ପ୍ରତିନିଧିକୁ କ୍ଷତି ପହଞ୍ଚାଇବ ବୋଲି ବିଜୟ ପୂର୍ବରୁ ମଧ୍ୟ ଚେତାବନୀ ଦେଇଥିଲେ। ପୁରୀ ଗୋବର୍ଦ୍ଧନ ପୀଠର ସର୍ବାଙ୍ଗୀନ ବିକାଶ, ସୁରକ୍ଷା ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନଠାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୁରୀର ଆଧ୍ୟାତ୍ମିକ ଗରିମାକୁ ବଢ଼ାଇବା ସହ ପୀଠ ସମ୍ପତ୍ତିର ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ପୀଠର ପ୍ରତିନିଧିମାନଙ୍କ ସହ ଆଲୋଚନା କରିଥିଲେ। ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ପ୍ରତିଦିନ ହେଉଥିବା ମହୋଦଧି ଆରତୀ ସ୍ତରର ସୌନ୍ଦର୍ଯ୍ୟକରଣ କରାଯିବା ସହିତ ସନ୍ଧ୍ୟା ଆରତୀକୁ ଆହୁରି ଭବ୍ୟ ଆକାରରେ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସମଗ୍ର ପୁରୀ ବେଳାଭୂମିକୁ ଏକ ଭବ୍ୟ ଆଧ୍ୟାତ୍ମିକ ବେଳାଭୂମି ଭାବେ ବିକଶିତ କରିବାକୁ ସେ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଗୋବର୍ଦ୍ଧନ ପୀଠର ଜମିଜମା ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପୁରୁଣା ଲ୍ୟାଣ୍ଡ ସେଟଲମେଣ୍ଟ ଦସ୍ତାବିଜକୁ ପୁନର୍ବାର ସମ୍ପୂର୍ଣ୍ଣ ଯାଞ୍ଚ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଗୋବର୍ଦ୍ଧନ ପୀଠର ସମସ୍ତ ପୂର୍ବାଚାର୍ଯ୍ୟମାନଙ୍କ ପବିତ୍ର ସମାଧିସ୍ଥଳର ସୁରକ୍ଷା ଓ ସଂରକ୍ଷଣ ଉପରେ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ। ମଠର ପାରିପାର୍ଶ୍ୱିକ ବିକାଶ ସହିତ ମଠ ପରିସରରେ ଥିବା ଶ୍ରୀ ଗୋବର୍ଦ୍ଧନ ଗୋଶାଳାର ସୁପରିଚାଳନା ପାଇଁ ଆବଶ୍ୟକ ସୁବିଧା ସୁଯୋଗ ଯୋଗାଇ ଦେବା ଉପରେ ବୈଠକରେ ଆଲୋଚନା ହୋଇଥିଲା। କେନ୍ଦ୍ର ସରକାର ଆଣିଥିବା ମାଇନ୍ସ ଆଣ୍ଡ ମିନେରାଲ ସଂଶୋଧନ ବିଲ୍ 2026କୁ ବିରୋଧ କରିଛି ବିଜେଡି। ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଏହି ନୂଆ ସଂଶୋଧିତ ବିଲ୍ ମାଧ୍ୟମରେ ଖଣିଜ ସମୃଦ୍ଧ ଓଡ଼ିଶାର ଆଧୁନିକ ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରିବା ସହ ରାଜ୍ୟର ରାଜସ୍ୱ ଆଦାୟ କ୍ଷମତା ଉପରେ କଟକଣା ଲଗାଇବାକୁ କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି। ଓଡ଼ିଶାର ଖଣିଜ ସମ୍ପଦ ଦେଶର ଅର୍ଥନୀତି ଓ ଶିଳ୍ପ ବିକାଶର ମୂଳ ଆଧାର ହୋଇଥିବା ବେଳେ ରାଜ୍ୟକୁ ତାହାର ନ୍ୟାୟସଙ୍ଗତ ପ୍ରାପ୍ୟରୁ ବଞ୍ଚିତ କରାଯାଉଛି। ନୂଆ ବିଲ୍ ମାଧ୍ୟମରେ ରାଜ୍ୟ ସରକାରଙ୍କ ଟିକସ ସେସ୍ ଭଳି ସୁବିଧାରୁ ବଞ୍ଚିତ କରାଯାଉଛି। ଏହି ବିଲ୍ କାର୍ଯ୍ୟକାରୀ ହେଲେ ଓଡ଼ିଶା ପ୍ରତିବର୍ଷ ହଜାର ହଜାର କୋଟି ଟଙ୍କାର ସମ୍ଭାବ୍ୟ ରାଜସ୍ୱ ହରାଇବ ଏବଂ ରାଜ୍ୟର ବିକାଶମୂଳକ ଓ କଲ୍ୟାଣକାରୀ ଯୋଜନାଗୁଡ଼ିକ ପ୍ରଭାବିତ ହେବ। ତେବେ ବିଜେପି ସାଂସଦମାନେ ଏନେଇ ସ୍ୱର ଉଠାଇବା ଜରୁରୀ ବୋଲି ବିଜେଡି କହିଛି। ନବରଙ୍ଗପୁର ଜିଲ୍ଲାରେ ପ୍ରସ୍ତାବିତ ଆଣବିକ ଶକ୍ତି ପ୍ରକଳ୍ପ ପାଇଁ ଆରମ୍ଭ ହୋଇଛି ମାଟି ପରୀକ୍ଷା। ତେନ୍ତୁଳିଖୁଣ୍ଟି ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତରେ ସ୍ଥାନ ଚିହ୍ନଟ କରାଯାଇଥିବା ବେଳେ 10ରୁ 12ଟି ସ୍ଥାନରେ ଡ୍ରିଲିଂ କରାଯାଇ ମାଟିର ଗୁଣବତ୍ତା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ପରୀକ୍ଷଣ କରାଯାଉଛି। ଭାରତ ସରକାରଙ୍କ ଅଧୀନସ୍ଥ ଏନ୍ଟିପିସି ପକ୍ଷରୁ ପ୍ରକଳ୍ପ ପାଇଁ ପ୍ରାରମ୍ଭିକ ସର୍ଭେ ଓ ମାଟି ପରୀକ୍ଷା କାର୍ଯ୍ୟ ଆରମ୍ଭ ହୋଇଛି। ଆସନ୍ତା 10ରୁ 12 ଦିନ ମଧ୍ୟରେ ପ୍ରାରମ୍ଭିକ ସର୍ଭେ ସମ୍ପୂର୍ଣ୍ଣ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ବିକାଶ ପାଇଁ ବୈଜ୍ଞାନିକ ଜ୍ଞାନକୌଶଳର ଆବଶ୍ୟକତା ରହିଛି। ଆଣବିକ ଶକ୍ତି ପ୍ରକଳ୍ପ ମଧ୍ୟ ଏକ ବିଜ୍ଞାନ ଭିତ୍ତିକ ପ୍ରକଳ୍ପ। ତେଣୁ ଏହି ପ୍ରକଳ୍ପକୁ ନେଇ ଆତଙ୍କିତ ନ ହେବା ପାଇଁ ଜନସାଧାରଣଙ୍କୁ ସେ ଅପିଲ କରିଛନ୍ତି। ନବରଙ୍ଗପୁର ବ୍ୟତୀତ କୋରାପୁଟ, ଅନୁଗୁଳ ଓ ପୁରୀରେ ଏଭଳି ପ୍ରକଳ୍ପ ପାଇଁ ସମ୍ଭାବ୍ୟ ଦେଖାଯାଉଛି। ତେବେ ପ୍ରସ୍ତାବିତ ପ୍ରକଳ୍ପକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିରୋଧ ଦେଖାଦେଇଛି। ବିଜେଡି, କଂଗ୍ରେସ ଓ ଗ୍ରାମବାସୀଙ୍କ ପକ୍ଷରୁ ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀ କରାଯାଇ ପ୍ରକଳ୍ପର ସର୍ଭେକୁ ବିରୋଧ କରାଯାଇଛି। ପୂଜାରୀଗୁଡ଼ା ଅଞ୍ଚଳରେ ଆଣବିକ ପ୍ରକଳ୍ପ କରାଇ ଦିଆଯିବ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଆଣବିକ ପ୍ରକଳ୍ପ ହେଲେ ଜମି, ଜଳ ଓ ବାୟୁ ଉପରେ ପ୍ରଭାବ ପଡ଼ିପାରେ। ଭବିଷ୍ୟତରେ କୌଣସି ଅଘଟଣ ଘଟିଲେ ଏହାର ପରିଣାମ ଭୟାବହ ହେବ ବୋଲି ସେମାନେ ଆଶଙ୍କା ପ୍ରକଟ କରିଛନ୍ତି। ଅମାନିଆ ଗାଡ଼ି ଚାଳକ ସାବଧାନ, ନିୟମ ଭାଙ୍ଗିଲେ କଟୁଛି ମୋଟା ଅଙ୍କର ଫାଇନ୍। ରାଜ୍ୟରେ ସଡ଼କ ସୁରକ୍ଷା ନିୟମକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଜୋରଦାର ଚେକିଂ ଆରମ୍ଭ ହୋଇଛି। ସୋମବାର ଓ ମଙ୍ଗଳବାର ମଧ୍ୟରେ ଟ୍ରାଫିକ୍ ନିୟମ ଭାଙ୍ଗିଥିବା ଏବଂ କାଗଜପତ୍ର ନଥିବା ହଜାର ହଜାର ଗାଡ଼ି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗତ 2 ଦିନରେ ରାଜ୍ୟରେ ମୋଟ 18,878ଟି ଇ ଚାଲାଣ କଟିଥିବା ବେଳେ 28ଟି ଗାଡ଼ି ଜବତ କରାଯାଇଛି। ସେଥିମଧ୍ୟରୁ ମଙ୍ଗଳବାର କେବଳ 10,988ଟି ଇ ଚାଲାଣ କଟିଛି। ବିନା ହେଲମେଟ୍ ପାଇଁ 4409ଟି, ଦ୍ରୁତଗତି ପାଇଁ 1553, ବୈଧ ବୀମା ନଥିବାରୁ 415ଟି ଏବଂ ବିନା ସିଟ୍ ବେଲ୍ଟ ପାଇଁ 248ଟି ଚାଲାଣ କଟାଯାଇଛି। ସେହିପରି ସୋମବାର ଦିନ ମୋଟ 7890ଟି ଇ ଚାଲାଣ କଟାଯାଇଛି। ପୂର୍ବରୁ ରାଜ୍ୟରେ ଦୈନିକ ହାରାହାରି 4000 ଗାଡ଼ି ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଥିବା ବେଳେ ଏବେ ଏହି ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଛି। ଅନନ୍ତ ଅମ୍ବାନୀଙ୍କ ଦ୍ୱାରା ପ୍ରତିଷ୍ଠିତ ବନ୍ତାରା ହାତୀ ସଂରକ୍ଷଣ ଓ କଲ୍ୟାଣ ପାଇଁ ଉତ୍ସର୍ଗୀକୃତ। ଏହାର ବିଭିନ୍ନ ପଦକ୍ଷେପ ଘୋଷଣା କରିଛି। ବନ୍ତାରା ଭାରତ ଅନ୍ତର୍ଜାତୀୟ ସ୍ତରରେ ହାତୀ ଯତ୍ନ, ମାହୁନ୍ତ ତାଲିମ, ସଂରକ୍ଷଣ ସମ୍ବନ୍ଧୀୟ ଜ୍ଞାନ ଆଦାନ ପ୍ରଦାନ ଏବଂ ମଣିଷ ହାତୀ ସଂଘର୍ଷ ହ୍ରାସ ଉପରେ କାର୍ଯ୍ୟ କରୁଛି। ତେବେ ବନ୍ତାରାରେ ଏବେ 260ରୁ ଅଧିକ ଏସୀୟ ହାତୀଙ୍କ ଯତ୍ନ ନିଆଯାଉଛି। ବନ୍ତାରାର ଏହି ଯାତ୍ରାର ଆରମ୍ଭ ଅନନ୍ତ ଅମ୍ବାନୀଙ୍କ ଦ୍ୱାରା ଉଦ୍ଧାର କରାଯାଇଥିବା ପ୍ରଥମ ହାତୀ ଗୌରୀ ସହିତ ହୋଇଥିଲା। ତେବେ ସେବେଠାରୁ ଏହି ପଦକ୍ଷେପ ଲଗାତାର ଭାବେ ଆଗକୁ ବଢ଼ିଛି। ହାତୀମାନଙ୍କ ପାଇଁ ସ୍ୱତନ୍ତ୍ର ଯତ୍ନ ଏକ ସମ୍ମାନଜନକ ଜୀବନ ସୁନିଶ୍ଚିତ କରୁଛି। ବନ୍ତାରା ଆସାମ, ଅରୁଣାଚଳ ପ୍ରଦେଶ, ତ୍ରିପୁରା ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ବନ ବିଭାଗ ସହ ମିଳିତ ସହଯୋଗରେ ଏକ ହାତୀ କଲ୍ୟାଣ ଆଉଟରିଚ୍ କାର୍ଯ୍ୟକ୍ରମ ସଫଳତାର ସହ ସମ୍ପୂର୍ଣ୍ଣ କରିଛି। ଏହି ପଦକ୍ଷେପରେ 182 ହାତୀ, 242 ମାହୁନ୍ତଙ୍କୁ ସାମିଲ କରାଯାଇଥିଲା। ହାତୀମାନଙ୍କର ସ୍ୱାସ୍ଥ୍ୟ, ମାନବୀୟ ଉପାୟରେ ଯତ୍ନ, ପ୍ରାଥମିକ ଚିକିତ୍ସା ଏବଂ ସର୍ବୋତ୍ତମ ପ୍ରବନ୍ଧନ ସମ୍ପର୍କିତ ପ୍ରଶିକ୍ଷଣ ଦିଆଯାଇଛି।
ପଶୁ ଚିକିତ୍ସା ଏବଂ କଲ୍ୟାଣ କିଟ୍ ସହିତ ପୋଷଣ ସମ୍ବନ୍ଧୀୟ ସହାୟତା ମଧ୍ୟ ଉପଲବ୍ଧ କରାଯାଇଛି। ବନ୍ତାରାର ପ୍ରତିଷ୍ଠାତା ଅନନ୍ତ ଅମ୍ବାନୀ କହିଛନ୍ତି, ତାଙ୍କ ହୃଦୟରେ ଏବଂ ବନ୍ତାରାର ଯାତ୍ରାରେ ହାତୀମାନେ ସର୍ବଦା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ପ୍ରତ୍ୟେକ ହାତୀର ନିଜର ଏକ ଅନନ୍ୟ କାହାଣୀ ଅଛି। ପ୍ରତ୍ୟେକ ଉଦ୍ଧାର ସେମାନଙ୍କ ଯତ୍ନ ପ୍ରତି ବନ୍ତାରାର ଦାୟିତ୍ୱକୁ ପ୍ରତିଫଳିତ କରିଥାଏ। ଗୌରୀର ଉଦ୍ଧାର ସହିତ ଆରମ୍ଭ ହୋଇଥିବା ଏହି ଯାତ୍ରା ଏବେ ହାତୀ କଲ୍ୟାଣ, ସେମାନଙ୍କ ଯତ୍ନ ନେଉଥିବା ବ୍ୟକ୍ତିଙ୍କୁ ସମର୍ଥନ, ଜ୍ଞାନ ଆଦାନ ପ୍ରଦାନ ଏବଂ ଭାରତ ତଥା ବିଶ୍ୱବ୍ୟାପୀ ସଂରକ୍ଷଣ ପ୍ରୟାସ ଯାଏଁ ବିସ୍ତାରିତ ହୋଇଛି। ବିଶ୍ୱ ହାତୀ ଦିବସରେ ଏହି ମହାନ ପ୍ରାଣୀଙ୍କ ସମ୍ମାନ କରିବା ସହିତ ସେମାନଙ୍କ ଉନ୍ନତ ଭବିଷ୍ୟତ ପାଇଁ ଏକାଠି କାମ କରିବାରେ ବନ୍ତାରାର ପ୍ରତିବଦ୍ଧତାକୁ ଦୋହରାଉଛୁ। ମୟୂରଭଞ୍ଜ ହାତ ତିଆରି ଜିନିଷର ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ଏହାସହ ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ ଏହି ଅବସରରେ କହିଛନ୍ତି ଯେ ଆମ ଓଡ଼ିଶାର ଯେତେ କଳାକୃତି ଅଛି, ହାତ ତିଆରି କୀର୍ତ୍ତି ରହିଛି, ସେସବୁ ଆମର ପରିଚୟ। ଆମକୁ ରାମରାଜ କଟନ ଭଳି ବଦାନ୍ୟ କମ୍ପାନୀ ତାହାକୁ ଆଗକୁ ନେଉଛନ୍ତି, ତେବେ ତାହା ସହିତ ଆମର ବୁଣାକାରମାନଙ୍କୁ ରୋଜଗାର ଦେଉଛନ୍ତି। ସେଥିପାଇଁ ତାଙ୍କୁ ଜଗନ୍ନାଥ ଦେଶକୁ ସ୍ୱାଗତ କରିବା ସହ ଧନ୍ୟବାଦ ଦେଇଛୁ। ରାମରାଜ କଟନର ପରିଚାଳନା ନିର୍ଦ୍ଦେଶକ ବି ଆର୍ ଅରୁଣ ଈଶ୍ୱରଙ୍କ ଉପସ୍ଥିତିରେ ଓଡ଼ିଶାରେ ପଞ୍ଚର ଶୁଭାରମ୍ଭ ହୋଇଥିଲା। ତେବେ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ମହିଳା ବୁଣାକାରଙ୍କ ପ୍ରତିନିଧି ମଧ୍ୟ ଯୋଗ ଦେଇଥିଲେ। ତେବେ ଯାହାଙ୍କ ପିଢ଼ି ପରେ ପିଢ଼ି ପୁରୁଣା କାରିଗରୀ ପଞ୍ଚର ମୂଳଦୁଆ ଗଠନ କରିଥିଲେ। ମଦ ଦୋକାନ ସ୍ଥାନାନ୍ତର ଦାବିରେ ଆନ୍ଦୋଳନ। ବୀର ମହାରାଜପୁର ବ୍ଲକ ସୁବଳିଆଠାରେ ନୂଆ ମଦ ଦୋକାନକୁ ସ୍ଥାନାନ୍ତରିତ ଦାବି ତେଜିଲା। ତେବେ ବୀର ମହାରାଜପୁର ଉପଜିଲ୍ଲାପାଳ ଅଫିସ ଆଗରେ ମହିଳାଙ୍କ ପ୍ରତିବାଦ ଓ ଗଣଧାରଣା। ପୂର୍ବରୁ ବୀର ମହାରାଜପୁର ଉପଜିଲ୍ଲାପାଳଙ୍କ ସହିତ ବିଭିନ୍ନ ବିଭାଗୀୟ ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଏନେଇ ଜଣାଇ ଆସିଥିଲେ ମହିଳାମାନେ। ତେବେ କିଛି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଧାରଣାରେ ଜାରି ରହିଛି। ଦାବି ପୂରଣ ନହେଲେ ଧାରଣା ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ପୂର୍ବରୁ ଟିକିରିପଡ଼ା ଗାନ୍ଧୀସାହିଠାରେ ଦୀର୍ଘ ବର୍ଷ ହେବ ବିଦେଶୀ ମଦ ଦୋକାନ ରହିଥିଲା। ତେବେ ନୂଆପଡ଼ା ମୌଜାରେ ହୋଇଥିବା ମଦ ଦୋକାନକୁ ସ୍ଥାନାନ୍ତରିତ ପାଇଁ ସ୍ୱର ଉଠାଇଛନ୍ତି। ତେବେ ନୂଆପଡ଼ା ସହ ଆଖପାଖ ଗାଁର ସ୍ୱୟଂ ସହାୟକ ଦଳର ମହିଳାମାନେ। ସ୍ମାର୍ଟ ମିଟର ବନ୍ଦ ଓ ଗାଇସିଲେଟ ବ୍ଲକର ସମସ୍ତ ଗାଁକୁ ନିରବଚ୍ଛିନ୍ନ ନିର୍ଭରଯୋଗ୍ୟ ବିଦ୍ୟୁତ ଯୋଗାଣ ଦାବି ନେଇ ତାତିଲେ ଗ୍ରାହକ। ବରଗଡ଼ ଜିଲ୍ଲା ଗାଇସିଲାଟ ଜଷ୍ଟିସ୍ ଫର ଇଲେକ୍ଟ୍ରିସିଟି କନଜ୍ୟୁମର ତରଫରୁ ଟାଟା ପାୱାର ସେକ୍ସନ ଅଫିସ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ ହୋଇଛି। ତେବେ ବିଗତ କିଛି ମାସ ହେବ ଗାଇସିଲେଟ ବ୍ଲକର ବିଭିନ୍ନ ଗାଁରେ ବିଦ୍ୟୁତ ଯୋଗାଣରେ ଅନିୟମିତତା, ଲୋ ଭୋଲ୍ଟେଜ ସମସ୍ୟା ଯୋଗୁଁ ଗ୍ରାହକ, ଚାଷୀ ବହୁ ଅସୁବିଧା ଭୋଗୁଛନ୍ତି। କେଉଁଠି ଟ୍ରାନ୍ସଫର୍ମର ମୁକୁଳା ପଡ଼ିଛି ତ ଆଉ କେଉଁଠି ଟ୍ରାନ୍ସଫର୍ମର ଅଚଳ ହୋଇପଡ଼ିଛି। ବିଦ୍ୟୁତ ତାର ଅନେକ ସ୍ଥାନରେ ଛିଡ଼ିଯାଇଛି। ଏହାର ସମାଧାନ ପାଇଁ ଅଭିଯୋଗ କଲେ ବି ତାହା କରାଯାଉନାହିଁ। ଏଭଳି ସମସ୍ୟା ନେଇ ଜଷ୍ଟିସ୍ ଫର ଇଲେକ୍ଟ୍ରିସିଟି କନଜ୍ୟୁମର୍ସ ତରଫରୁ 7 ଦଫା ଦାବି ନେଇ ବିଭାଗୀୟ ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ତୁରନ୍ତ କାର୍ଯ୍ୟକ୍ଷମ ନହେଲେ ଆଗାମୀ ଦିନରେ ପୁଣି ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। କଟକ ଚୌଧୁରୀ ବଜାର ଅଞ୍ଚଳରେ ଅଗ୍ନିକାଣ୍ଡ। 3 ମହଲା ବିଶିଷ୍ଟ ଏକ କପଡ଼ା ଦୋକାନରେ ନିଆଁ ଲାଗିଲା। ଏସି ଓଭରହିଟିଂ ଯୋଗୁଁ ନିଆଁ ଲାଗିଥିବା ସୂଚନା। ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ ଅଗ୍ନିଶମ ବାହିନୀ। ଅଳ୍ପକେ ବର୍ତ୍ତିଲେ ବ୍ୟବସାୟୀ। କୌଣସି ଜୀବନହାନି ହୋଇନଥିବା ସୂଚନା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବାଇକ୍। ପାତାଳୀ ଦର୍ଶନ ପାଇଁ ଯାଉଥିବା ବେଳେ ଦୁର୍ଘଟଣାରେ ଚାଲିଗଲା ଜୀବନ। ସୁବର୍ଣ୍ଣପୁର ଜାଲୟରୁ କଟସମଲାଇ ଯିବା ରାସ୍ତାରେ ଅଘଟଣ ଘଟିଛି। ସ୍ଥାନୀୟ ଲୋକ ଦମକଳ ବାହିନୀକୁ ଖବର ଦେଇ ଯୁବକଙ୍କୁ ଉଦ୍ଧାର କରି ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସ୍କୁଟିରେ କଫ୍ ସିରପ୍ ଚୋରାଚାଲାଣ ବେଳେ ମାଡ଼ି ବସିଲା ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ପୋଲିସ। ପଣ୍ଡକିଟାଲ ଛକରୁ ସ୍କୁଟି ସହ ବିପୁଳ ମାତ୍ରାରେ କଫ୍ ସିରପ୍ ଜବତ କରିଛି ପୋଲିସ। ଚୋରାଚାଲାଣ ଅଭିଯୋଗରେ ଉଲୁଣ୍ଡାର ଜୟରାମ ପ୍ରଧାନଙ୍କୁ ଗିରଫ କରିଛି। ବିନିକାପଟରୁ ଏକ ସ୍କୁଟିରେ କଫ୍ ସିରପ୍ ଚୋରାଚାଲାଣ ହେଉଥିବା ଖବର ପାଇ ଉଲୁଣ୍ଡା ପୋଲିସ ଟିମ୍ ସୋନପୁର ସମ୍ବଲପୁର ମୁଖ୍ୟ ରାସ୍ତାର ପଣ୍ଡକିଟାଲ ଛକରେ ସ୍କୁଟିକୁ ଅଟକାଇ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ 105 ବୋତଲ କଫ୍ ସିରପ୍ ଜବତ କରିଛି ପୋଲିସ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି।